ମୁଖ୍ୟମନ୍ତ୍ରୀଙ୍କ ବାତ୍ୟା ମୁକାବିଲା ମନ୍ତ୍ର, ବିଧାୟକମାନେ ଜିଲ୍ଲାରେ ରୁହନ୍ତୁ, ଜିଲ୍ଲା ପ୍ରଶାସନ ସହିତ ସମନ୍ୱିତ ଭାବେ ବାତ୍ୟା ମୁକାବିଲା ଏବଂ ରିଲିଫ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଉପସ୍ଥିତ ରୁହନ୍ତୁ ବୋଲି କହିଛନ୍ତି। ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ସାମ୍ନାକୁ ଆସିଛି, ପ୍ରଭାବିତ ଅଞ୍ଚଳକୁ ବିଧାୟକମାନେ ଯାଆନ୍ତୁ ଏକଥା କହିଛନ୍ତି। ନିଜ ଅଞ୍ଚଳବାସୀଙ୍କୁ ଆବଶ୍ୟକୀୟ ସହାୟତା ଦେବା ପାଇଁ ଯଥାସମ୍ଭବ ଚେଷ୍ଟିତ ହୁଅନ୍ତୁ ବୋଲି ଏକଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। କ'ଣ କହିଛନ୍ତି ବା କ'ଣ ନିର୍ଦ୍ଦେଶ ରହିଛି ମୁଖ୍ୟମନ୍ତ୍ରୀଙ୍କର, ଏ ବାବଦରେ ଅଧିକ ସୂଚନା ପାଇଁ ସରୋଜ ମଲ୍ଲିକ, ଭୁବନେଶ୍ୱର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ଯାଇଛନ୍ତି। ସରୋଜ, କ'ଣ ଅଧିକ ତଥ୍ୟ ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି, ଏହାରି ଭିତରେ ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସିଛି ଯେ ମୁଖ୍ୟମନ୍ତ୍ରୀ ଯୋଉ ଟ୍ୱିଟ୍ କରିଛନ୍ତି, ବିଧାୟକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତ ବିଧାୟକ ଏବଂ ବିଧାୟକମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଉପସ୍ଥିତ ରୁହନ୍ତୁ। କାରଣ ବିଧାୟକ ମାନେ ଗୋଟେ ଲୋକର ଭଲ ମନ୍ଦ ବୁଝିପାରିବେ, ଲୋକ ପ୍ରତିନିଧି ହିସାବରେ ନିର୍ବାଚିତ କରିଛନ୍ତି ଏବଂ ବିଧାୟକ ମାନେ ନିର୍ବାଚନ ମଣ୍ଡଳୀ ନ ଛାଡିବା ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବିଧାୟକ ମାନେ ନିର୍ବାଚନ ମଣ୍ଡଳୀରେ ରହିବା ସହିତ ଜିଲ୍ଲା ପ୍ରଶାସନ ସହିତ ସମନ୍ୱୟ ରକ୍ଷା କରିବେ ଏବଂ କିଭଳି ବାତ୍ୟାକୁ ମୁକାବିଲା କରାଯାଇ ପାରିବ, କେମିତି ରିଲିଫ ପହଞ୍ଚି ପାରିବ ଲୋକମାନଙ୍କ ପାଖରେ, ଉଦ୍ଧାର କାର୍ଯ୍ୟ କିଭଳି ତ୍ୱରାନ୍ୱିତ କରାଯାଇ ପାରିବ, ବିଧାୟକ ମାନେ ପ୍ରତିଟି ଦିଗକୁ ଗୁରୁତ୍ୱ ଦେବେ। ଏବଂ ଏହି ହିସାବରେ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ବିଧାୟକ ଏବଂ ବିଧାୟକ ନିର୍ଦ୍ଦେଶ ଦେଇଛନ୍ତି ଯେ ବିଧାୟକ ମାନେ ନିର୍ବାଚନ ମଣ୍ଡଳୀରେ ଉପସ୍ଥିତ ରହିବେ ଏବଂ କେମିତି ଲୋକମାନେ ହଇରାଣ ନ ହେବେ ଏବଂ ସରକାର ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି, ସେ ବ୍ୟବସ୍ଥାରେ କେହି ଯେମିତି ବଞ୍ଚିତ ନ ହେବେ, ଅର୍ଥାତ୍ ରିଲିଫ କିଭଳି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ଉଦ୍ଧାର କାର୍ଯ୍ୟ କିଭଳି ତ୍ୱରାନ୍ୱିତ ହେଇପାରିବ ଏବଂ ବାତ୍ୟାକୁ କିଭଳି ମୁକାବିଲା କରାଯାଇ ପାରିବ ଏବଂ ଅଞ୍ଚଳବାସୀଙ୍କ ସହିତ ବିଧାୟକ ମାନେ ଯେହେତୁ ଜଡିତ, ଅଞ୍ଚଳବାସୀଙ୍କ ସହିତ ଦୁଃଖରେ ସୁଖରେ ଯେହେତୁ ସେମାନେ ରହିପାରିବେ, ଲୋକମାନେ ନିର୍ବାଚିତ କରି ପଠେଇଛନ୍ତି ଏବଂ ସେ ଦୃଷ୍ଟିରୁ ବିଧାୟକ ମାନଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ନିଜେ ନିଜ ଏରିଆରେ ରୁହନ୍ତୁ, ଲୋକଙ୍କ ସହିତ ଭଲ ମନ୍ଦ ବୁଝନ୍ତୁ, ଲୋକଙ୍କ ସହିତ ସାମିଲ ହୁଅନ୍ତୁ ଏବଂ ବାତ୍ୟାକୁ ମୁକାବିଲା କରନ୍ତୁ ଏବଂ ଯଦି ଆବଶ୍ୟକ ପଡେ ଆବଶ୍ୟକୀୟ ସହାୟତା ଦେବା ପାଇଁ ଚେଷ୍ଟା କରନ୍ତୁ ବିଧାୟକ ବିଧାୟିକା ମାନେ। ସେ ଭାବରେ ନିର୍ଦ୍ଦେଶନାମା ଟ୍ୱିଟ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଜଣାଇଛନ୍ତି ସମସ୍ତ ବିଧାୟକ ବିଧାୟିକା ମାନଙ୍କୁ। କାରଣ ରାଜ୍ୟ ସରକାର ଦେଖିବେ ଯେଉଁଭଳି ଭାବରେ ବ୍ୟବସ୍ଥା କରିଛନ୍ତି ଯେ ବାତ୍ୟାକୁ ମୁକାବିଲା କରିବା ପାଇଁ, ବାତ୍ୟା ସମୟର କଥା କୁହାଯାଉ ଏବଂ ପରବର୍ତ୍ତୀ ସମୟର କଥା କୁହାଯାଉ, ବାତ୍ୟା ପରେ ପରେ ସମସ୍ତ ପ୍ରକାର ଦିଗକୁ ନେଇକି ସରକାର ପରିକରବଦ୍ଧ ଏବଂ ବାତ୍ୟାକୁ କିଭଳି ଭାବରେ ମୁକାବିଲା କରାଯାଇ ପାରିବ ସେ ଦୃଷ୍ଟିରୁ ସରକାର ସମସ୍ତ ଦିଗକୁ ଗୁରୁତ୍ୱ ଦେଇଛନ୍ତି। ଏବଂ ଆଜି ମଧ୍ୟ ଯୋଉ କଥା ମନ୍ତ୍ରୀ ମଧ୍ୟ ବିଭିନ୍ନ ଅଧିକାରୀଙ୍କ ସହିତ, ବିଭିନ୍ନ ବିଭାଗର ଅଧିକାରୀଙ୍କ ସହିତ ମାନସ ମନ୍ଥନ କରୁଥିଲେ, ଆଲୋଚନା କରୁଥିଲେ ବାତ୍ୟାକୁ କିଭଳି ମୁକାବିଲା କରାଯାଇ ପାରିବ, କିଭଳି ଲୋକମାନେ ହଇରାଣ ନ ହେବେ। ଏବଂ ଯେହେତୁ ଆସନ୍ତା କାଲି ଠାରୁ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ ଯେହେତୁ ବାତ୍ୟା କୁହାଯାଉଛି 24 ରାତି ଏବଂ 25 ସକାଳୁ ଗୋଟେ ବଡ ଧରଣର ଇମ୍ପାକ୍ଟ ପଡିବ, ପ୍ରଭାବ ପକେଇ ପାରେ ଓଡ଼ିଶାରେ କୁହାଯାଉଛି, ଏହାର ଲ୍ୟାଣ୍ଡଫଲ କରିବା ବହୁତ ସମ୍ଭାବନା ଅଛି, ସେଥିରୁ ଓଡ଼ିଶାରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହେଇପାରେ। ସେ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଆଜି ବିଧାୟକମାନଙ୍କୁ ମଧ୍ୟ, ଯୋଉ 147 ବିଧାୟକ ମାନେ ଅଛନ୍ତି ସମସ୍ତଙ୍କୁ ମଧ୍ୟ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ବିଧାୟକ ମାନେ ନିଜ ନିଜ ଅଞ୍ଚଳରେ ରୁହନ୍ତୁ, ଲୋକମାନଙ୍କ ସହ ଜଡିତ ହୁଅନ୍ତୁ, ଲୋକ କିଭଳି ହଇରାଣ ସମ୍ମୁଖୀନ ନ ହେବେ ସେଥିପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ ବୋଲି ଏ ନିର୍ଦ୍ଦେଶନାମାରେ କୁହାଯାଇଛି।
ବହୁତ ବହୁତ ଧନ୍ୟବାଦ ସରୋଜ ତମାମ ସୂଚନା ପାଇଁ। ଆମ ସିନିୟର ଚିଫ୍ ରିପୋର୍ଟର ରହିଥିଲେ ସରୋଜ ମଲ୍ଲିକ, ଏ ବାବଦରେ ଅଧିକ ସୂଚନା ରଖୁଥିଲେ। କାରଣ ଗୋଟିଏ ପଟେ ବାତ୍ୟା ଦାନାକୁ ନେଇ ରାଜ୍ୟବାସୀଙ୍କ ମନରେ ଛନକା ପଶିବା ସ୍ୱାଭାବିକ, କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ଏହାରି ଭିତରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ମଧ୍ୟ ସାମ୍ନାକୁ ଆସିଛି ଯେ ବାତ୍ୟା ମୁକାବିଲା ମନ୍ତ୍ର ସେ ଦେଇଛନ୍ତି, ବିଧାୟକମାନେ ଜିଲ୍ଲାରେ ରୁହନ୍ତୁ ଏବଂ ଯେଉଁ ଯେଉଁ ଅଞ୍ଚଳ ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି ସେ ଅଞ୍ଚଳର ଲୋକଙ୍କ କଥା ବୁଝନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।